କମିଶନରେଟ୍ ପୋଲିସ ହାତରେ ଇରାନୀ ଗ୍ୟାଙ୍ଗ। ଏ ଗ୍ୟାଙ୍ଗ ଦୀର୍ଘ ଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଏବଂ ଛିନତାଇ କରି ବିଭିନ୍ନ ସମୟରେ ଆତଙ୍କ ଖେଳାଉଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଥିଲା, ସେତେବେଳେ ଏହି ଗ୍ୟାଙ୍ଗର ଚାରି ଜଣ ସଦସ୍ୟକୁ ରାୟପୁରରୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଏ ଗ୍ୟାଙ୍ଗ ଦୀର୍ଘ ଦିନ ଧରି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଛିନତାଇ କରି ଆତଙ୍କ ଖେଳାଇବା ସହ ବିଭିନ୍ନ ଦୋକାନରେ ପଶି ଦୋକାନୀଙ୍କ ଅନ୍ୟମନସ୍କତାର ଫାଇଦା ଉଠାଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏପରି ବିଭିନ୍ନ ତରିକାରେ ଲୁଟ୍ କରି କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଏହି ଗ୍ୟାଙ୍ଗକୁ ରାୟପୁର ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ଏହି ଗ୍ୟାଙ୍ଗର ଚାରି ଜଣ ସଦସ୍ୟକୁ ଗିରଫ କରାଯାଇଛି। ବିଭିନ୍ନ ସମୟରେ ଯେତେବେଳେ ଲୋକମାନେ ଚାଲିକି ଯିବା ଆସିବା କରୁଥିଲେ, ସେହି ସମୟରେ ଏମାନେ ବାଇକ୍ ଯୋଗେ ଯାଉଥିଲେ ଏବଂ ଦ୍ରୁତ ଗତିରେ ଯାଉଥିଲେ ଏବଂ ସେଠାରୁ ଲୋକଙ୍କୁ ଛିନତାଇ କରି ସେଠାରୁ ଫେରାର ହୋଇଯାଉଥିଲେ। ଏବଂ ଏଇ ଚାରି ଜଣ ଏଇ ଗ୍ୟାଙ୍ଗ ସଦସ୍ୟଙ୍କୁ ରାୟପୁରରୁ କମିଶନରେଟ୍ ପୋଲିସ ଧରିଥିବା ବେଳେ ସେମାନଙ୍କୁ ଭୁବନେଶ୍ୱର ବର୍ତ୍ତମାନ ଅଣାଯାଇଛି ଏବଂ ସେଠାରେ ତାଙ୍କୁ ପଚରା ଉଚରା କରାଯାଉଛି। ଏବଂ ଏଇ ଯୋଉ ହେଲେ ଏଇ ଯୋଉ ଇରାନୀ ଗ୍ୟାଙ୍ଗ, ଏଇ ଗ୍ୟାଙ୍ଗର ଯୋଉ ରହିଛନ୍ତି ସଦସ୍ୟମାନେ, ୟାଙ୍କର ଯୋଉ ରହିଛନ୍ତି ବଂଶୋଦ୍ଭବ ମାନେ, ଏମାନେ ଦୀର୍ଘ ଦିନ ଧରି ଏଠାରେ ରହି ଆସୁଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ଭୁବନେଶ୍ୱର ଆସି ନୂଆ ନୂଆ ତରିକାରେ ଲୁଟପାଟ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ। ଦୀର୍ଘ ଦିନ କସରତ ପରେ କମିଶନରେଟ୍ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଇରାନ ଗ୍ୟାଙ୍ଗ ନାଁରେ ଭୁବନେଶ୍ୱରରୁ 22ରୁ ଅଧିକ ମାମଲା ରହିଛି। ସେମାନଙ୍କଠାରୁ ପାଞ୍ଚଟି ବାଇକ୍ ଏବଂ 17ଟି ସୁନା ଚେନ୍ ଜବତ କରିଛି। ଏବଂ ଏମାନେ କେବଳ ଭୁବନେଶ୍ୱର ନୁହେଁ, ବାହାର ରାଜ୍ୟରେ ମଧ୍ୟ ଏମାନେ ସେମାନଙ୍କର ନେଟୱାର୍କ ଚଲାଇଥିଲେ। ଯେତେବେଳେ ଏନେଇ ବାରମ୍ବାର ଅଭିଯୋଗ ହେଇଥିଲା, ସେତେବେଳେ କମିଶନରେଟ୍ ପୋଲିସ ଏମାନଙ୍କ ଉପରେ ନଜର ରଖିବା ଆରମ୍ଭ କରିଥିଲା ଏବଂ ଏମାନେ କମିଶନରେଟ୍ ପୋଲିସର ଯୋଉ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ ଏବଂ ଶହୀଦନଗର ଥାନା ପୋଲିସ ଏମାନଙ୍କ ସ୍କାନରକୁ ଆସିଥିଲେ ଏବଂ ଏକ ଜାଲ ବିଛା ଯାଇଥିଲା। ଭୁବନେଶ୍ୱରରେ ଯେଉଁ ଅଞ୍ଚଳରେ ଏମାନେ ଲୁଟପାଟ କରିଥିଲେ, ସେସବୁ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଗ୍ୟାଙ୍ଗର କିଛି ଲୋକଙ୍କୁ ପୋଲିସ ଚିହ୍ନଟ କରିଥିଲା। ଏବଂ ଯେତେବେଳେ ଏ ଗ୍ୟାଙ୍ଗ ବିଷୟରେ ପୋଲିସ ଅଧିକ ତଦନ୍ତ କରିଥିଲା, ସେତେବେଳେ ସେମାନଙ୍କ ଠାରୁ ଅନ୍ୟ କିଛି ତଥ୍ୟ ପାଇଥିଲା ଏବଂ ସେମାନଙ୍କୁ ରାୟପୁର ଅଞ୍ଚଳରୁ ଗିରଫ କରିଥିଲା। ଏବଂ ଏଇ ଗିରଫ କରିବା ପରେ ସେମାନଙ୍କୁ ଏଠାକୁ ଅଣାଯାଇଛି। ଏବଂ ଏ ଗ୍ୟାଙ୍ଗରେ ଚାରି ଜଣ ସଦସ୍ୟଙ୍କ ଛଡ଼ା ଅନ୍ୟ କିଏ କିଏ ସାମିଲ ଅଛନ୍ତି, ଏ ଗ୍ୟାଙ୍ଗ କେବଳ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ନା ଅନ୍ୟ କେଉଁ ଜିଲ୍ଲାରେ ସବୁ ଏମାନେ ସକ୍ରିୟ ରହିଛନ୍ତି, ଏମାନଙ୍କର ଭୁବନେଶ୍ୱରରେ କେତେ ଜଣ ସଦସ୍ୟ ଅଛନ୍ତି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ସେତେବେଳେ ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ହେଉଛନ୍ତି ଇରାନୀ ଗ୍ୟାଙ୍ଗ। ଏଇ ଗ୍ୟାଙ୍ଗର ସଦସ୍ୟମାନେ ଦୀର୍ଘ ଦିନ ଧରି କମିଶନରେଟ୍ ପୋଲିସର ମୁଣ୍ଡ ବଥାର କାରଣ ପାଲଟିଥିଲେ ଏବଂ ବିଭିନ୍ନ ତରିକାରେ ଏମାନେ ଲୁଟ୍ କରୁଥିଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ହେଉଛନ୍ତି ସେଇ ଚାରି ଅଭିଯୁକ୍ତ, ଯେଉଁମାନଙ୍କୁ ରାୟପୁର ଅଞ୍ଚଳରୁ ଗିରଫ କରାଯାଇଛି। ଏଇ ଗ୍ୟାଙ୍ଗ ଯେହେତୁ ଦୀର୍ଘ ଦିନ ଧରି ଇରାନରୁ, ୟାଙ୍କର ଯେଉଁ ପୂର୍ବପୁରୁଷମାନେ ଇରାନରୁ ଆସି ଏଠାରେ ରହୁଥିଲେ, ସେମାନଙ୍କୁ ଏଠାରେ ଦୀର୍ଘ ଦିନ ଧରି ରହିବା ଫଳରେ ଏଠାରେ ସେମାନେ ଯେଉଁ ରାୟପୁର ଅଞ୍ଚଳ ରହିଛି, ଏମାନଙ୍କର ଏକ ସମୂହ ରାୟପୁର ଅଞ୍ଚଳରେ ଏମାନେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ କିଛି ଲୋକ, ଏଇ ଗ୍ୟାଙ୍ଗର କିଛି ଲୋକ ଭୁବନେଶ୍ୱର ଆସି ଛିନତାଇ କରୁଥିଲେ ଏବଂ ଛିନତାଇ ଏତେ ବଢିଥିଲା ଯେ କମିଶନରେଟ୍ ପୋଲିସର ମୁଣ୍ଡବଥାର କାରଣ ହେଇଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଏଠାକୁ ଅଭିଯୋଗ ବାରମ୍ବାର ହୋଇଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି କମିଶନରେଟ୍ ପୋଲିସ ରାୟପୁରରୁ ଚାରି ଜଣଙ୍କୁ ଗିରଫ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଗ୍ୟାଙ୍ଗର ସଦସ୍ୟମାନେ କେବଳ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ନା ଅନ୍ୟ କେଉଁ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ଏ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଏମାନଙ୍କ ଠାରୁ ତଥ୍ୟ ହାସଲ କରି କେବେ ଅନ୍ୟମାନଙ୍କୁ ପୋଲିସ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।